କଟକ ଜିଲ୍ଲା ମାହାଙ୍ଗା ବ୍ଲକ କସ୍ତୁରବା ଉଚ୍ଚ ବିଦ୍ୟାଳୟ ଏବଂ ଖର୍ତ୍ତାଙ୍ଗ ସରକାରୀପ୍ରାଥମିକ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରାଧ୍ୟାପକ ଡକ୍ଟର ଅଜିତ କୁମାର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଗୀତିକାର ବିଶେଶ୍ୱର ମହାନ୍ତି, ସମ୍ମାନିତ ବକ୍ତା ଭାବେ ପ୍ରାଧ୍ୟାପକ ଅଜୟ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ଏବିଓ ସୋମନାଥ ରାମ, ଶିକ୍ଷାବିତ୍ ମାଧବ ଚନ୍ଦ୍ର ପଣ୍ଡା, ପ୍ରାକ୍ତନ ପ୍ରଧାନ ଶିକ୍ଷକ ତାରିଣୀ ପ୍ରସାଦ ପୁହାଣ, କ୍ଲଷ୍ଟର ସଂଯୋଜକ ସତ୍ୟବ୍ରତ ରଥ, ସମିତି ସଭ୍ୟାଙ୍କ ପ୍ରତିନିଧି ପ୍ରମୋଦ କୁମାର ବେହେରା ପ୍ରମୁଖ ଯୋଗଦେଇ ବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା, ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଭଲ ଭାବେ ଅଧ୍ୟୟନ କଲେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ ବୋଲି ମତବ୍ୟକ୍ତ କରିଥିଲେ। ସେପରି ବିଦ୍ୟାଳୟ କିପରି ଆହୁରି ବିକାଶ ହୋଇପାରିବ, ସେ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। କମଳା ପୁହାଣଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ପୁତ୍ର ଅଭିଜିତ ପୁହାଣ ଏବଂ ଦେବବ୍ରତ ପୁହାଣଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ସୁରେନ୍ଦ୍ରନାଥ ମହାପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ପୁତ୍ର ଅଭୟ ଚନ୍ଦ୍ର ମହାପାତ୍ର ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଏବଂ ଅର୍ଥରାଶି ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ କବିତାଞ୍ଜଳି ମିଶ୍ର ଅତିଥି ପରିଚୟ, ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଡମ୍ବରୁଧର ମଲ୍ଲିକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷକ ପ୍ରଣବ କିଶୋର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ମମତା ଷଡ଼ଙ୍ଗୀ, ମମତା ମଞ୍ଜରୀ ରାଉତରାୟ, ତାପସ ରଞ୍ଜନ ମହାନ୍ତି, ସୁଧାକର ସାହୁ, ବୁଦ୍ଧିରାମ ସିଂ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସ୍ମିତାଞ୍ଜଳି ଲେଙ୍କା, ଭାଗ୍ୟଧର ବାରିକ, ବିଜୟ ସ୍ୱାଇଁ, ପତିତ ପାବନ ସାମଲ, କାଳନ୍ଦୀ ଚରଣ ରାଉଳ, ରଞ୍ଜନ କୁମାର ସାହୁ, ନିର୍ମଳା ନାୟକ, ମିନତୀ ଜେନା, ରୀନା ବାରିକ, ଲିଲି ବିଶ୍ୱାଳଙ୍କ ସମେତ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ଏବଂ ସଙ୍ଗୀତ ଆଦି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ।
ମୁଁ ଶ୍ରୀମତୀ ଗୀତାଞ୍ଜଳି ଖୁଣ୍ଟିଆ, କସ୍ତୁରବା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଆମ ବିଦ୍ୟାଳୟ କସ୍ତୁରବା ଉଚ୍ଚ ବିଦ୍ୟାଳୟ ଏବଂ ଖର୍ତ୍ତାଙ୍ଗ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବର ପୁରସ୍କାର ବିତରଣ ଉତ୍ସବ। ଏହି ଉତ୍ସବରେ ସମସ୍ତ ପିଲାମାନେ ତାଙ୍କର କ୍ରୀଡ଼ା ପ୍ରଦର୍ଶନ କରି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ହାସଲ କରିଛନ୍ତି ଏବଂ ଆଜି ସେମାନଙ୍କୁ, ସେଇ ଯେଉଁ ପିଲାମାନଙ୍କୁ ଆମର ପ୍ରମାଣପତ୍ର ସହ ଟ୍ରଫି ମଧ୍ୟ ପ୍ରଦାନ କରାଯିବ। ତେଣୁ ମୁଁ ଚାହେଁ ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ କୃତିତ୍ୱ ହାସଲ କରି ଯେଉଁ କ୍ରୀଡ଼ାରେ ପାରଦର୍ଶିତା ଲାଭ କରିଛନ୍ତି, ସେମାନେ ଜଣେ ଜଣେ ଭଲ ମଣିଷ ହୁଅନ୍ତୁ ଏବଂ ଉଜ୍ଜଳ ତାଙ୍କର ଭବିଷ୍ୟତ।
ପରିଚୟ।
ମୋ ନାଁ ଗୀତିକାର ବିଶ୍ୱେଶ୍ୱର ମହାନ୍ତି। ଆଜି ଏଇ କସ୍ତୁରବା ବିଦ୍ୟାଳୟ ମୋତେ ଅତିଥି ଭାବରେ ଚୟନ କରିଛି ଏ ବାର୍ଷିକ କ୍ରୀଡ଼ା ଉତ୍ସବରେ ଅତିଥି ଭାବରେ ଯୋଗ ଦେବା ପାଇଁ। ମୁଁ ଏଠି ଆସି ଯାହା ଅନୁଭବ କରୁଛି, ଯାହା ପ୍ରଧାନ ଶିକ୍ଷୟିତ୍ରୀ କହୁଥିଲେ ଯେ କ୍ରୀଡ଼ା ଓ ଶିକ୍ଷା ପରସ୍ପର ପରିପୂରକ। କ୍ରୀଡ଼ା ବିନା ଜୀବନ ସମ୍ଭବ ନୁହେଁ, ଶିକ୍ଷା ବିନା ଜୀବନ ବି ପୂର୍ଣ୍ଣାଙ୍ଗ ନୁହେଁ। ତେଣୁ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ନେଇକିରି କେବଳ ଆଜି ବିଦ୍ୟାଳୟରୁ ନୁହେଁ, ସାରା ଜୀବନ ଯିଏ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ନେଇକିରି ଆଗେଇବ, ସେଇ ହେବ ସଫଳ ଛାତ୍ର, ସେଇ ହେବ କୃତି ଛାତ୍ର ଏବଂ ଜଣେ ଶ୍ରେଷ୍ଠ ଛାତ୍ର ଏବଂ ଶ୍ରେଷ୍ଠ ମଣିଷ। ଏଇଆ ହେଉଛି କ୍ରୀଡ଼ା ଆମକୁ ଶିକ୍ଷା ଦେଉଛି। ଏ ପ୍ରତିଯୋଗିତା ମାଧ୍ୟମରେ ଆମର କେବଳ କ୍ରୀଡ଼ାରେ ନୁହେଁ, ଜୀବନର ସାମଗ୍ରିକ କ୍ଷେତ୍ରରେ ପ୍ରତିଯୋଗିତା ରହୁ। ପ୍ରତିଯୋଗିତା ନ ରହିଲେ ଜୀବନ ଆଗେଇ ପାରିବ ନାହିଁ। ତେଣୁ ପ୍ରତିଯୋଗିତା ହେଉଛି